ଝାରସୁଗୁଡ଼ାର ସଫଳ ଚାଷୀ ସୁଶାନ୍ତ ନିଜ ସହ 10 ଜଣଙ୍କୁ କରିଛନ୍ତି ସ୍ୱାବଲମ୍ବୀ। ପରିବା ଚାଷରେ ଭରପୁର ବିଲ, ଭଳିକି ଭଳି ପନିପରିବାରେ ପୂରିଛି କ୍ଷେତ। ଆଜିର ଯୁଗରେ ଚାଷବାସରୁ ଦୂରେଇ ଯାଉଥିବା ଯୁବପିଢ଼ିଙ୍କୁ ବାର୍ତ୍ତା ଦେବ ଏହି ପରିବା କ୍ଷେତ। କାରଣ ଏହା ପଛରେ ରହିଛନ୍ତି ଜଣେ ଉଚ୍ଚଶିକ୍ଷିତ ଯୁବକ। ସେ ହେଲେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ପାଞ୍ଚଗାଁ ପଞ୍ଚାୟତର ସୁଶାନ୍ତ ପ୍ରଧାନ। ଅର୍ଥଶାସ୍ତ୍ରରେ ସ୍ନାତକୋତ୍ତର କରିବା ପରେ ଚାକିରିର ସନ୍ଧାନ ଆରମ୍ଭ କରିଥିଲେ ସୁଶାନ୍ତ। ହେଲେ ଚାକିରି ନ ମିଳିବାରୁ ହତାଶ ନ ହୋଇ ପୈତୃକ ଚାଷ ଜମିରେ ଆରମ୍ଭ କରିଥିଲେ ଚାଷବାସ। ଅତ୍ୟାଧୁନିକ ପ୍ରଣାଳୀରେ ପ୍ରଥମେ ଧାନ ଚାଷ, ପରେ ପନିପରିବା ଚାଷ କରିଥିଲେ ସୁଶାନ୍ତ। ସରକାରଙ୍କ ଉଠା ଜଳସେଚନ ଯୋଜନାରେ ନିଜ ଜମିରେ ଏକ ନଳକୂପର ଖନନ କରିଥିଲେ ଓ ପାଖାପାଖି 3 ଏକର ଜମିରେ ବାଇଗଣ ଚାଷ କରିଥିଲେ। 2015ରେ ପାଖାପାଖି 5 ଲକ୍ଷ ଟଙ୍କାର ବାଇଗଣ ବିକ୍ରି କରିଥିଲେ ସୁଶାନ୍ତ।
ଦେଖିଲି ଆମ ପୂର୍ବପୁରୁଷମାନେ ଟ୍ରେଡ଼ିସନାଲ୍ ମେଥଡ଼ରେ ଚାଷ କରୁଥିଲେ। ମୁଁ ବିଭିନ୍ନ ମ୍ୟାଗାଜିନ୍ ଆଉ ଏଇ ଆମ ଏଗ୍ରିକଲଚର ହର୍ଟିକଲଚର ଡିପାର୍ଟମେଣ୍ଟ ସହିତ ସମନ୍ୱୟ ରକ୍ଷା କରି ତାଙ୍କଠୁ ଶିଖିଲି ଆଧୁନିକ ପ୍ରଣାଳୀରେ କିପରି ଚାଷ କରିବି। ଏ ବର୍ଷ ଟୋଟାଲ ଗ୍ରସ୍ 10-12 ଲକ୍ଷ ଟଙ୍କାର ଆଶା କରାଯାଉଛି।
ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରୟୋଗ କରି ବାଇଗଣ, ଟମାଟୋ, କଲରା, ପୋଟଳ, ସିମଲା ମିର୍ଚ ଆଦି ଚାଷ କରୁଛନ୍ତି। ନିଜ ବିଲରୁ ଉତ୍ପାଦିତ ପନିପରିବାକୁ ଆଖପାଖ ବଜାରରେ ବିକ୍ରି କରିବା ସହ ଛତିଶଗଡ଼ ଓ ରାୟଗଡ଼କୁ ମଧ୍ୟ ପଠାଇଥାନ୍ତି। ଆଉ ନିଜର ଏହି ପରିବା ଚାଷରେ ବର୍ଷକୁ 12ରୁ 15 ଲକ୍ଷ ଟଙ୍କା ରୋଜଗାର କରି ଜଣେ ସଫଳ ଚାଷୀ ହୋଇପାରିଛନ୍ତି ସୁଶାନ୍ତ। ନିଜର ଏହି ଚାଷ କାର୍ଯ୍ୟ ଜରିଆରେ ଗାଁର 10 ଜଣଙ୍କୁ ରୋଜଗାର ଯୋଗାଇ ସ୍ୱାବଲମ୍ବୀ କରାଇ ପାରିଛନ୍ତି ସୁଶାନ୍ତ।
5 ବର୍ଷ ହେଲାନ ଇନ କାମ କରୁଛେଁ ସୁଶାନ୍ତ ପ୍ରଧାନ ଘର, ଆଉ ଭଲ୍ ମଜାର୍ କରି ତାଙ୍କର ସାଥୀ ଯୁଡ଼ିକିରି କାମ କରୁଛୁ। 4-5 ବର୍ଷ ହେଲାନ, ଆଉ ବଢ଼ିଆ କରି ପଇସା ପତର ଦଉଛନ୍, ଆଉ ଆମର୍ ପରିବାର ବି ବଢ଼ିଆ ଚଲିକରି ଅଛୁଁ।
ସୁଶାନ୍ତ ପ୍ରଧାନର ଇଟା 3 ବରଷ ହେଲାନ କାମ କରୁଛୁଁ, ଆଉ ଆମକେ ଦୁରିଆନିକେ କାମ ଖୋଜି କିନା ଯାଇ ନି ଲାଗବାର୍। ଇନ ଭଲ୍ ପେମେଣ୍ଟ ପତର ମିଲୁଛେ ଆଉ ପରିବାର ବି ଭଲ୍ କରି ଚଲଉଛୁଁ। ଏଥିର୍ଲାଗି ବୋଲି ଆମେ ଇଟା କାମ କରୁଛୁଁ ଆଉ ଭଲ୍ ପେମେଣ୍ଟ ପତର ସବୁ ଦେଉଛୁଁ।
ସ୍ଥାନୀୟ ଅଞ୍ଚଳରେ ଶୀତଳ ଭଣ୍ଡାରଟିଏ ନଥିବାରୁ ଅନେକ ଅସୁବିଧା ସାମ୍ନା କରିଥାନ୍ତି ଚାଷୀ। ଏ ଅଞ୍ଚଳରେ ଶୀତଳ ଭଣ୍ଡାରର ବ୍ୟବସ୍ଥା କଲେ ଏବଂ ଖାଦ୍ୟ ପ୍ରକ୍ରିୟାକରଣ କରାଗଲେ ପରିବା ଚାଷରୁ ଆହୁରି ଲାଭ କରିପାରନ୍ତେ ଏବଂ ସ୍ଥାନୀୟ ରୋଜଗାର ପାଇଁ ବାଟ ଫିଟନ୍ତା ବୋଲି କହିଛନ୍ତି ସୁଶାନ୍ତ। ଝାରସୁଗୁଡ଼ାରୁ ବିକ୍ରମ କେଶରୀ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।